ଶାହାଙ୍କ ଭବିଷ୍ୟବାଣୀ, ବଙ୍ଗଳା ଉପରେ ଚାଲିବ ମୋଦିଙ୍କ ରାଜ। ପଙ୍କ ଗାଡିଆରେ ଫୁଟିବ ପଦ୍ମ, ଆଉ କାମ ଦେବନି ଦିଦିଙ୍କ ଷ୍ଟ୍ରାଟେଜି। ଚାରିଆଡ଼େ ଫୁଟିବ ମୋଦିଙ୍କ ପଦ୍ମ, ଭବିଷ୍ୟବାଣୀ କଲେ ବିଜେପି ଚାଣକ୍ୟ। 2026ରେ ଦିଦିଙ୍କ ଗଡ଼ରେ ଲାଗିବ ମୋଦି ଗ୍ରହଣ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କୋଲକାତାରେ ଏକ ଖବରଦାତା ସମ୍ମିଳନୀ କରିଛନ୍ତି। ଏହି ସମୟରେ ରେସ୍ରେ କହିଛନ୍ତି ଯେ ଏହି ଦିନଟି ସମସ୍ତ ଭାରତୀୟଙ୍କ ପାଇଁ ଗର୍ବର ଦିନ। ସେ ମନେ ପକାଇଥିଲେ ଯେ 1943ରେ ଏହି ଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପୋର୍ଟ ବ୍ଲେୟାରରେ ଭାରତୀୟ ତିରଙ୍ଗା ଉତ୍ତୋଳନ କରିଥିଲେ। ଅମିତ ଶାହା ଆହୁରି କହିଛନ୍ତି ଯେ ଏପ୍ରିଲରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସେ ଗତ 15 ବର୍ଷ ଧରି ଟିଏମ୍ସିର ଶାସନକୁ ସମାଲୋଚନା କରିଛନ୍ତି। ଏହି ସମୟ ମଧ୍ୟରେ ବଙ୍ଗଳା ଭୟ, ଦୁର୍ନୀତି ଏବଂ କୁଶାସନ ଦ୍ୱାରା ଶାସିତ ହୋଇଛି, ଯାହାଫଳରେ ଲୋକମାନେ ଭୟଭୀତ ଏବଂ ଆତଙ୍କିତ ଅନୁଭବ କରୁଛନ୍ତି। 2024ରେ ବେଙ୍ଗଲରେ ଭାଜପା ସରକାର ବୋଲି ଶାହା ନିଷ୍ପତ୍ତି ନେଇଛନ୍ତି। ଶାହା କହିଛନ୍ତି, 2024ରେ ଓଡ଼ିଶା ଓ ଆନ୍ଧ୍ରରେ ପ୍ରଥମ କରି ସରକାର ଗଠନ କରିଛୁ। 2024ରେ ଦୁଇ ତୃତୀୟାଂଶ ସଂଖ୍ୟା ଗରିଷ୍ଠତା ସହ ବେଙ୍ଗଲରେ ସରକାର। ବେଙ୍ଗଲରେ ଏକ ଗରିବ ରାଜ୍ୟ, ମାତ୍ର ମନ୍ତ୍ରୀଙ୍କ ଘରୁ ମିଳୁଛି 27 କୋଟି। ବେଙ୍ଗଲରେ ମହିଳାମାନେ ଅସୁରକ୍ଷିତ, ରାତିରେ ଘରୁ ବାହାରିବା ବିପଦ। ଏଠାରେ କ'ଣ ମୋଗଲ ଶାସନ ଚାଲିଛି ବୋଲି ଶାହା ପ୍ରଶ୍ନ କରିଛନ୍ତି। ଶାହା କହିଛନ୍ତି, ଦେଶର ଜିଡିପି ଯୋଗଦାନରେ ବେଙ୍ଗଲର ଅବଦାନ 10.5, ମାତ୍ର ଆଜି ଯେଉଁ ଶିଳ୍ପ ସଂସ୍ଥା ବେଙ୍ଗଲରୁ ଆସୁଛନ୍ତି, ଫେରି ଯାଉଛନ୍ତି। ଆୟୁଷ୍ମାନ ଭାରତ ଲାଗୁ ନ କରି ମମତା ଗରିବଙ୍କୁ ସୁବିଧାରୁ ବଞ୍ଚିତ କରିଛନ୍ତି। ସମସ୍ତ ସାମ୍ବିଧାନିକ ବ୍ୟବସ୍ଥାକୁ ମାଟିରେ ମିଶାଇ ସାରିଛନ୍ତି ମମତା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।